ଭଦ୍ରକରୁ ପଦ୍ମିନୀ ବାରିକ ଲେଖିଛନ୍ତି, ସବୁ କାମରେ ପରଫେକ୍ଟ ଦେଖାଯିବା ଚକ୍କରରେ ମୁଁ କଣ ନିଜ ମାନସିକ ଶାନ୍ତିକୁ ହରାଇ ଦେବି କି?
ପରଫେକ୍ସନ is ମାନେ ନେଭର ଆଚିଭେବଲ। କେବେ ବି ଆପଣ ପରଫେକ୍ସନ ଆଚିଭ କରି ହିଁ ପାରିବେନି। It is always a process towards perfection. ଆମେ ସବୁବେଳେ ପରଫେକ୍ସନ ଆଡକୁ ଯାଉ। ଫ୍ୟାମିଲିକୁ ଆମେ ଧର କେମିତି ମ୍ୟାନେଜ କରିବା, ଫ୍ୟାମିଲିର ଲୋକମାନଙ୍କ ଜିନିଷଟାକୁ କେମିତି ମ୍ୟାନେଜ କରିବା, ଆମେ ଆମ ନିଜକୁ ଫ୍ୟାମିଲିଠୁ ଅଲଗା କରିକି ଭାବିଲେ କେମିତି ହବ?
ଭଦ୍ରକରୁ ପଦ୍ମିନୀ ବାରିକ ଲେଖିଛନ୍ତି, ସବୁ କାମରେ ପରଫେକ୍ଟ ଦେଖାଯିବା ଚକ୍କରରେ ମୁଁ କଣ ନିଜ ମାନସିକ ଶାନ୍ତିକୁ ହରାଇ ଦେବି କି? ସେଇଟା ହିଁ ସବୁଠୁ ବଡ କଥା ଯେ ବହୁତ ଜଣ ମ୍ୟାଡାମ, ଯେତେବେଳେ ୱାର୍କିଂ ଲେଡିଙ୍କ କ୍ଷେତ୍ରରେ ଆମେ ବି ଦେଖିଛେ, ସେମାନେ ଚାହାନ୍ତି ସବୁ କଥା ଆମେ ପରଫେକ୍ଟ କରିବୁ। ଏଇଥିପାଇଁ ଯେ ଯେହେତୁ ସେଟା ଗୋଟେ, ମୁଁ ପର୍ସନାଲି ବ୍ୟକ୍ତିଗତ ଭାବରେ ଭାବେ ଯେ ଆମେ ଯେତେବେଳେ ଘରୁ ବାହାରକୁ ବାହାରିକି ଯାଉଛୁ, ଅନ୍ୟମାନେ କହିବା ପୂର୍ବରୁ ମୁଁ ପରଫେକ୍ଟ କରିଦେବି ଯେ ମୁଁ ଫ୍ୟାମିଲିକି ନେଗ୍ଲେକ୍ଟ କଲି, ଏଇଟା କରିପାରିଲିନି, ସେଟା କରିପାରିଲିନି। ସେଇଟା ଭାବିକି ବହୁତ ଜଣ ପୁରା ରୋବୋଟ ହବାକୁ ଟ୍ରାଏ କରନ୍ତି ଆଉ ସେଇଟା ହିଁ ମାନସିକ ସ୍ତରରେ ବେଶୀ ଇମ୍ପାକ୍ଟ ପକାଏ। ଆମେ ଯେତେବେଳେ ଭାବୁ ମେଣ୍ଟାଲି ଆମେ ସବୁ କିଛି ପରଫେକ୍ଟ କରିବୁ, ସେଇ ଚକ୍କରରେ ଆମେ କଣ ଯେ ହରେଇ ଦଉ କେହି ଜାଣିପାରୁନା। କଣ କହିବେ ପଦ୍ମିନୀ ମ୍ୟାଡାମକୁ?
ଦେଖନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ମାନସିକ ଶାନ୍ତି। କାରଣ ଧର ମୁଁ ନିଜେ ଠିକ ସେ ରହିବିନି, ତାହେଲେ ମୁଁ ଅନ୍ୟ କାହାକୁ ଠିକ ସେ ରଖିପାରିବିନି। It's like ଫ୍ଲାଇଟରେ ଯେମିତି କୁହେ, ଅକ୍ସିଜେନ ମାସ୍କ ଆଗ ପିନ୍ଧିବେ ନିଜେ, ତାହେଲେ ଆପଣ ଆଉ କାହାର ବଞ୍ଚେଇ ପାରିବେ।
ଆଉ କାହାକୁ ବଞ୍ଚେଇ ପାରିବେ।
ତ it is very important. ଦେଖନ୍ତୁ, କୋଭିଡ ଟାଇମରେ ଯେମିତି, ମାନେ କୋଭିଡ ଟାଇମରେ ଆମେ କଣ କହୁଥିଲେ ଯେ ମୁଁ ଘରେ ଏକୁଟିଆ ପିନ୍ଧିଦେଲେ ବାକି ସମସ୍ତେ ନ ପିନ୍ଧିଲେ ବି ଚଳିବ। ତ ସେଥିପାଇଁ ସମସ୍ତଙ୍କୁ ପିନ୍ଧିବାକୁ ପଡୁଥିଲା। ତ ଇଟ୍ is like ଫ୍ୟାମିଲିଟା ହଉଛି ଗୋଟେ ସେୟାର୍ଡ ରେସ୍ପନ୍ସିବିଲିଟି। ଫ୍ୟାମିଲିରେ ଅଛନ୍ତି ମାନେ ଇକ୍ୱାଲି ସମସ୍ତଙ୍କର ରୋଲଟା ଇମ୍ପୋର୍ଟାଣ୍ଟ। ଗୋଟେ ଛୋଟ ଛୁଆର ବି ରୋଲଟା ଇମ୍ପୋର୍ଟାଣ୍ଟ। ମାନେ ଯେମିତି କି ଆପଣ ଧର କାମ କରୁଛନ୍ତି, ଗୋଟେ ଛୁଆଟା ସେତିକି ଇଣ୍ଡିପେଣ୍ଡେଣ୍ଟ ହେବା ଶିଖିଥିବ ଯେ ସେ ଘରେ ରହିପାରୁଥିବ। ତ ସ୍ପୁନ ଫିଡିଂଟା ଦରକାର ନାହିଁ। ତ ସେଥିପାଇଁ କି ପରଫେକ୍ସନ ଯୋଉ ନିଜ ଉପରେ ଲୋଡଟା ନେଇଯିବା ଯେ ମୁଁ ପରଫେକ୍ଟଲି ସବୁ କରିବି, it is impossible. Perfection is ମାନେ ନେଭର ଆଚିଭେବଲ। କେବଳ କେବେ ବି ଆପଣ ପରଫେକ୍ସନ ଆଚିଭ କରି ହିଁ ପାରିବେନି। It is always a process towards perfection. ଆମେ ସବୁବେଳେ ପରଫେକ୍ସନ ଆଡକୁ ଯାଉ, କିନ୍ତୁ ପରଫେକ୍ସନ ସେଟା ସେ ଯୋଉ ଡେଷ୍ଟିନେସନରେ ପହଞ୍ଚି ଯାଉନୁ। ତାମାନେ ଗୋଟେ ପାଖରେ ପହଞ୍ଚିଗଲେ, ତାପରେ ପୁଣି ଆଉ ଗୋଟେ ଡେଷ୍ଟିନେସନ, ଆଉ ଗୋଟେ ପରଫେକ୍ସନ କୋଉ ଜାଗାରେ। ଗୋଟେରେ ହୁଏତ ଆଚିଭ କରିଦେଲେ, ପୁଣି ଆଉ ଗୋଟେ perfection. So it is like it is all interlinked. ତ ସେଥିପାଇଁ କି ପରଫେକ୍ସନ ପଛରେ କେବେ ବି ହେଲେ ଆମେ ଦୌଡ଼ିବାନି। ରାଦର ଆମେ ଆମର ନିଜର ମାନସିକ ଶାନ୍ତିଟା କୋଉଠି, କାରଣ ମୁଁ ଠିକ ସେ ରହିଲେ ମୋ ଫ୍ୟାମିଲିକୁ ଠିକ ସେ ରଖିପାରିବି, ପିଲାମାନଙ୍କ କଥା ବୁଝିପାରିବି, ମୋର ଯାହା ବି ଘରେ କାହାର ପ୍ରୋବ୍ଲେମ୍ସ ହେଲା ସେଇଟା ଦେଖିପାରିବି। So that is very important କି ମୁଁ ଦେଖିବି ଯେ ସବୁ ଜିନିଷଟା ମୁଁ ଯେମିତି କରିପାରୁଛି। ଧର ବି ମୁଁ 70-60% ହାସିଲ କରିଦେଲି, ତାହେଲେ ବି ଚଳିବ। ସବୁବେଳେ ନା ସବୁ ଜିନିଷରେ ଟିକେ ନିଜକୁ ହାଲକା କରିବା ପାଇଁ କହିବେ, ଆଚ୍ଛା ଠିକ ଅଛି, ଚଳିବ, because I am not a super woman, I am not God. ହଁ, ମୁଁ ସବୁ ଜିନିଷ ଯେ ପୁରା ଏକଦମ ପରଫେକ୍ଟଲି କରିଦେବି ଜମା ନୁହେଁ। ତ କନଷ୍ଟାଣ୍ଟଲି ନିଜକୁ ସେଇ ଜିନିଷଟା କହିବା ବହୁତ ଇମ୍ପୋର୍ଟାଣ୍ଟ। କିନ୍ତୁ ମୁଁ ବୁଝୁଛି ସ୍ତ୍ରୀ ଲୋକମାନଙ୍କର ମାନେ almost every woman has this kind of a psychology କି ମତେ ସବୁ ଜିନିଷଟା ପରଫେକ୍ଟଲି କରିବାର ଅଛି, ମତେ ଯେମିତି କେହି କିଛି ନ କୁହନ୍ତୁ। ଆଣ୍ଡ ବିଶେଷ କରି ଧର ସେ ୱାର୍କିଂ ଓମେନ୍ ହେଇଥିବ, ତାହେଲେ ସେ ଲୋଡଟା ନିଜେ ହିଁ ନେଇଯାଏ। ଆପଣଙ୍କୁ ଏଠି ବୁଝିବାର ଅଛି, କିଏ କଣ କହିବା ଅପେକ୍ଷା ଆପଣଙ୍କର ଫୋକସଟା ଡିଫୋକସ ହେଇଯାଉନି ତ ସେଇଟା ଦେଖିବାର ଅଛି। କିଏ କଣ କହିବା କଥା, ଏଇ ଆଖପାଖରେ ଚାରିଆଡେ କିଏ କିଛି ବି କହିବ, କିନ୍ତୁ ସେଇଟା ଆପଣଙ୍କୁ ଯେମିତି ଆପଣଙ୍କ ମାନେ ଦିଗହରା ନ କରିଦଉ, ଆପଣଙ୍କୁ ଯେମିତି ଆପଣଙ୍କର ଯୋଉଟା ଡେଷ୍ଟିନେସନ ସେଥିରୁ ଯେମିତି ଆପଣଙ୍କୁ ପଥଚ୍ୟୁତ ନ କରୁ, that is very important. ସେଥିପାଇଁ କି ଆପଣ ଦେଖିବେ ଯେ ମୁଁ ମୋର କାମଟା ଯେତିକି କରିବାର କଥା, ଯେତିକି କରିପାରିବି, ମୁଁ ସେଇଟା ଉପରେ ଫୋକସ କରିବି। ଯୋଉଟା ରହିଗଲା ସେଟା ରହିଗଲା। ହୁଏତ ଆପଣ କାମ ଗୁଡାକୁ ଡେଲିଗେଟ କରିଦେଇ ପାରିବେ, ରାଇଟ୍? ତ ଆପଣଙ୍କର ହଜବେଣ୍ଡକୁ ଆପଣ କହିଦେଇ ପାରିବେ ଯେ ସାଟରଡେ ଟା ହଉଛି ଆପଣ ମାନେ ତମର ପିଲାମାନଙ୍କ ସହିତ, ଓକେ, ତାଙ୍କୁ ଗୋଟେ ଏକଦମ ଡାଡିଜ ଡେ ଆଉଟ ହବ, ପାପାଜ ଡେ ଆଉଟ ହବ ସେଦିନ। ତ ସମଥିଙ୍ଗ ଲାଇକ୍ this. ଆମେ ନା ଏଇଟା ଆମ family, it is not a project, right? ଫ୍ୟାମିଲିକୁ ଆମେ ଧର କେମିତି ମ୍ୟାନେଜ କରିବା, ଫ୍ୟାମିଲିର ଲୋକମାନଙ୍କ ଜିନିଷଟାକୁ କେମିତି ମ୍ୟାନେଜ କରିବା, ଆମେ ଆମ ନିଜକୁ ଫ୍ୟାମିଲିଠୁ ଅଲଗା କରିକି ଭାବିଲେ କେମିତି ହବ? ଆମେ ଫ୍ୟାମିଲିର, ଏ ପରିବାରର ପାର୍ଟ, ସମସ୍ତେ ଗୋଟେ ଗୋଟେ ପାର୍ଟ। ତ ଏଇଟା ହଉଛି ଗୋଟେ family decision, so everybody needs to sit together and make a decision, ଆମେ କଣଟା କରିପାରିବା। ଧର ମାମା ୱାର୍କ କରୁଛି, ତାହେଲେ ପାପା ବି ଛୁଆଟାକୁ କହୁଥିବ, ଆରେ ମାମା କାମକୁ ଯିବ, ଇଏ କରିବ, ଚାଲ ମୁଁ ଆସିଯିବି ଜଲ୍ଦି, ତୋର ମୋର ଖେଳିବା, କି ମୁଁ ତତେ ଗୋଟେ କୋଉଠିକି ନେଇଯିବି, ଆମେ ବୁଲିଯିବା। ହଁ, ଆଜି ମାମା ନେଇ ଆଉ ମନା କରିବେନି ଆଇସ୍କ୍ରିମ ଖାଇବାକୁ, ଆମେ ଆଜି ଭଲସେ ଆଇସ୍କ୍ରିମ ଖାଇବା।
Make it humorous ନା, make it funny. ମାନେ ଜିନିଷ ଗୁଡାକୁ ଲାଇଟ୍ କରିବାର, ମାନେ ମେନଲି ଆମର ମେନ୍ ଫୋକସ ହଉଛି ଫ୍ୟାମିଲିର ଏନଭାୟରମେଣ୍ଟଟାକୁ ଆମେ କେତେ ଲାଇଟର କରିବା, ଆମେ ତାକୁ କେତେ ଫନ୍ ଫିଲ୍ କରିବା, କେତେ ଭଲ କରିବା, ନିଜ ନିଜ ପାଇଁ ସପୋର୍ଟିଭ କରିବା, ରାଇଟ୍? ତେଣିକି ଯିଏ ବି ଥାଆନ୍ତୁ, ମାନେ ଆପଣଙ୍କର ଶାଶୁ ଶ୍ୱଶୁର, ଘରେ ଯେକୌଣସି ଲୋକ ଥାଆନ୍ତୁ, ଇଟ୍ is very important କି ଆପଣ ଆପଣଙ୍କ ଶାଶୁକୁ ବି କହିଦେଇ ପାରିବେ ଯେ ମା, ଆଜି ଏଇ ଜିନିଷଟା ଅଛି, ଆପଣ ଏଇଟା ଧର ବୁଝି ଦେଇଥିବେ, ତାହେଲେ ସଣ୍ଡେ ମୁଁ ଆପଣଙ୍କୁ ନେଇଯିବି ବୁଲେଇ, ଆପଣଙ୍କର କଣ ଦରକାର ମୁଁ ଆପଣଙ୍କୁ କିଣେଇଦେବି, ହେଲା। ଆପଣଙ୍କୁ ୟୋଗା ଇଭିନିଂରେ ମୁଁ ଜଲ୍ଦି ଆସିକି ଆପଣଙ୍କୁ ୟୋଗା କ୍ଲାସ ଆପଣଙ୍କର ନେଇଯିବି, ଆପଣଙ୍କର ସେଇ ଯୋଉ ସ୍ପିରିଚୁଆଲ ସେସନ ଆପଣଙ୍କ ଚାଲିଛି ମୁଁ ସେଠିକି ନେଇଯିବି, ଭଜନ ଆପଣ ଦେଖିବାକୁ ଯିବେ ମୁଁ ସେଇଠିକି ନେଇଯିବି। କୋଉ କୋଉ କାମ ଗୁଡା ଆପଣ କରିପାରିବେ, ବାହାର ଜିନିଷଟା ଆପଣ କରିପାରିବେ, ସେଇଟା ଆପଣ କରିଦେବେ। ବାପା ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ଦେହ ଭଲ ନାହିଁ, ଗ୍ରସରୀ ମୁଁ ନେଇ ଆସିବି, ମୁଁ ଆଜି ଭେଜିଟେବଲ୍ସ ନେଇ ଆସିବି, ଦେଖିବେ ମୁଁ କେତେ ବଢିଆ ଆଣିବି, ମୁଁ ଅଫିସରୁ ଫେରିଲା ବେଳେ କରିଦେବି। ତ ଜିନିଷ ଗୁଡାକୁ ଆମେ ଯେତେ ମାନେ ଫ୍ୟାମିଲି ନା, ସେ ଫ୍ୟାମିଲି ବଣ୍ଡିଙ୍ଗଟାକୁ ଆମକୁ ଫୋକସଟା ସେଠି ଦବାର ଅଛି। ମୁଁ କରିପାରୁନି କରିପାରୁନି କହୁଛନ୍ତି କହୁଛନ୍ତି, ସେଗୁଡା ସବୁ ନେଗେଟିଭ ଥଟ୍ସ। ଆମର ପଜିଟିଭଟା ହଉଛି ଆମେ କେମିତି କରିପାରିବା, ମୁଁ ମୋର ଫ୍ୟାମିଲିକୁ ଏକାଠି ନେଇକି କେମିତି ଜିନିଷଟା କରେଇ ପାରିବି, ସମସ୍ତଙ୍କୁ ଇନଭଲଭ କରିକି କେମିତି ଡିସିସନ ନେଇପାରିବି। That is the sole motive of being a woman, right? ଯିଏ ସବୁଟା ନେଇକି ଚାଲିବ। ତ ସେଥିପାଇଁ କି ଆଉ ଏଇଟା ଭାବିକି ଗିଲ୍ଟରେ ଯିବା ବା ମୁଁ କେମିତି ପରଫେକ୍ଟ ହେବି, these are all myth. ଏଗୁଡା ସବୁ ମାନେ ଗୋଟେ ପୁରାପୁରି ଭାବରେ ଗୋଟେ ବିଶ୍ୱାସ ଯୋଉଟାକୁ ସାଇଡ ଲାଇନ କରିବା, ଫୋକସ କରିବା ଫ୍ୟାମିଲିରେ କେମିତି ବେଶୀ ଖୁସି ଆଣିପାରିବା, that's the most important thing. ଆଉ ଯୋଉଟା କି କେବଳ ଆପଣ କଣ୍ଟ୍ରିବ୍ୟୁଟ କରିବେନି, ସମସ୍ତେ ମିଶିକି କଣ୍ଟ୍ରିବ୍ୟୁଟ କରିବେ। ହାପିନେସଟା ସମସ୍ତଙ୍କୁ ନେଇକି। ଏକୁଟିଆ ତ ଆମେ ସମସ୍ତେ ଖୁସି ହେଇପାରିବା, ରାଇଟ୍? ଏକୁଟିଆ ବୁଲି ଯାଇକି ବି, ଟିକେ ୱିଣ୍ଡୋ ସପିଂ କରିଦେଇକି ବି, ନିଜ ପାଇଁ କଣ ଜିନିଷଟା କିଣିଦେଇକି ବି ଆମେ ଖୁସି ହେଇଯାଇପାରିବା। କିନ୍ତୁ ଖୁସିଟା ଫ୍ୟାମିଲିରେ ଧର ଆସୁଛି, ସମସ୍ତେ ମିଶିକି ଖୁସିଟାକୁ ଆମେ କ୍ରିଏଟ କରିପାରିବା।